ଯୌତୁକର ଫାଇଦା ବୁଝାଉଛି ନର୍ସିଂ ପାଠ୍ୟପୁସ୍ତକ। ସାମାଜିକ ବ୍ୟବସ୍ଥାରେ ଯୌତୁକ କାହିଁକି ଗୁରୁତ୍ୱପୂର୍ଣ୍ଣ, ତାହା ବୁଝାଇଛି ପୁସ୍ତକ। ଏଥିପାଇଁ ଏକ ନୂତନ ଘର ସ୍ଥାପନ କରିବା ପାଇଁ ଆବଶ୍ୟକ ଜିନିଷକୁ ଯୌତୁକ ଆକାରରେ ପ୍ରଦାନ କରାଯାଇଥାଏ। ପିତାଙ୍କ ସମ୍ପତ୍ତିରେ ଝିଅର ଅଧିକାର ଭାବରେ ମଧ୍ୟ ଯୌତୁକ ପ୍ରଦାନ କରାଯାଇଥାଏ। ପୂର୍ବରୁ ଯୌତୁକ ପାଇଁ ଝିଅଙ୍କ ବିବାହ ହୋଇପାରୁନଥିଲା, ଯାହାଫଳରେ ପିତାମାତା ନିଜ ଝିଅମାନଙ୍କୁ ଶିକ୍ଷିତ କରିବାକୁ ପ୍ରୟାସ କରିଥିଲେ, ଯାହାକି ଝିଅମାନଙ୍କୁ ପରୋକ୍ଷରେ ସାହାଯ୍ୟ କରିଛି ବୋଲି ଏଥିରେ ଲେଖାଯାଇଛି। ଏହାଦ୍ୱାରା ଅସୁନ୍ଦରୀ ଝିଅମାନେ ମଧ୍ୟ ସୁନ୍ଦର ପୁଅଙ୍କୁ ବିବାହ କରିବାରେ ସକ୍ଷମ ହୁଅନ୍ତି ବୋଲି ଲେଖାଯାଇଛି। ଅସୁନ୍ଦରୀ ଝିଅଙ୍କୁ ଏଣିକି ମିଳିବ ସୁନ୍ଦର ବର। ଯୌତୁକ ଦେବା ଓ ନେବା ଆଇନତଃ ଅପରାଧ। ଆଜି ବି ସମାଜରେ ଏଭଳି କୁସଂସ୍କାର ପ୍ରଚଳିତ ହୋଇଆସୁଛି। ମାତ୍ର ପାଠ୍ୟପୁସ୍ତକରେ ଏହାକୁ ପ୍ରୋତ୍ସାହନ ଦିଆଯିବା ଅତ୍ୟନ୍ତ ଭୟଙ୍କର। ଏମିତି କିଛି ଘଟିଛି ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ପକ୍ଷରୁ ପ୍ରକାଶିତ ଏକ ସୋସିଓଲୋଜି ପୁସ୍ତକରେ। ଯୌତୁକ ପ୍ରଥାର କ'ଣ କ'ଣ ଫାଇଦା ରହିଛି, ତାହା ଏହି ପୁସ୍ତକରେ ବର୍ଣ୍ଣନା କରାଯାଇଛି। ନର୍ସିଂ ପାଠ୍ୟକ୍ରମରେ ମଧ୍ୟ ଏହା ପଢ଼ାଯାଉଥିବା ବେଳେ ଏହାକୁ ନେଇ ଉଠିଛି ବିବାଦ। ମେରିଟ୍ସ ଅଫ୍ ଡାଓରି ନାମକ ଚାପ୍ଟରରେ ଏହି ପ୍ରସଙ୍ଗରେ ପଢ଼ାଯାଇଛି। ଅପର୍ଣ୍ଣା ନାମକ ଜଣେ ଟ୍ୱିଟର ୟୁଜର ଏହି ପୃଷ୍ଠାକୁ ସେୟାର କରିବା ପରେ ଏଭଳି ବିବାଦ ଦେଖାଦେଇଛି। ଟିକେ ଇନ୍ଦିରାରାଣୀଙ୍କ ରଚିତ ଏହି ପୁସ୍ତକକୁ ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ପକ୍ଷରୁ ମଧ୍ୟ ମାନ୍ୟତା ମିଳିଛି। ଏହାକୁ ବିରୋଧ କରିବା ସହିତ ବିଭିନ୍ନ ସୋସିଆଲ ମିଡିଆ ବ୍ୟବହାରକାରୀ ଏନେଇ କଡ଼ା ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି। Bureau report, Odisha Bhaskar.